ଜୟ ଜଗନ୍ନାଥ। ନରେନ୍ଦ୍ର ବାରିକ ଆଜି ଅଛି ଏଇଟା ଫତେପୁର ନା ବଡ଼ଗାଲ?
ଫତେପୁର ପଞ୍ଚାୟତର ବଡ଼।
ଫତେପୁର ପଞ୍ଚାୟତର ବଡ଼ଗାଲ ଗାଁରେ ଆମର ତାରକନାଥ ପାଢ଼ୀ।
ପାଢ଼ୀ।
ଆଉ ତା ସହିତ ଏ ବର୍ଷ ପ୍ରଥମରୁ ଆମର ଓମାଗ୍ର କମ୍ପାନୀରେ ଆପଣ ଦେଉଛନ୍ତି। ଦିଆହେଇଥିଲା ଏଥିରେ ବାଇଗଣ ସବୁଥିରେ, ଜହ୍ନି ଫନି ସବୁଥିରେ ଦିଆହେଇଥିଲା। ଆଉ ଏଇଟା କାହିଁ ମଝିଟା ଫାଙ୍କା ରହିଲା ନା କ'ଣ ଲାଗିଛି ତା ଦେହରେ?
ଜହ୍ନି ଲଗେଇଥିଲି, ମାଡ଼ ଖାଇଲା, ଯୋଉ ପାଣି ଅତିରିକ୍ତ ହେଲା ନା।
ହଁ, ସେ ଅତିରିକ୍ତ ପାଣିରେ ଲାଗିଗଲା।
କାମ ସରିଗଲା ଯୋଉ।
ଯାହା ହଉ, ଏଥର ଫଳ ପ୍ରଚୁର ହେଇଛି, କିନ୍ତୁ ରେଟ୍ ଟିକେ ରହିଲାନି, ସେଇଟା ହେଉଛି ମନ ଇଏ। ତଥାପି ବହୁତ ବଢ଼ିଆ ଫଳ ହେଇଥିଲା। ଏଇ ବର୍ତ୍ତମାନ ଏଇ ଯେଉଁ ଭେଣ୍ଡି ଲଗେଇଛନ୍ତି, କି ଭେଣ୍ଡି ଲଗେଇଛନ୍ତି?
ସେମିନ୍ସର।
ସେମିନ୍ସର ଲାଗିଛି, ଟିକେ ବହଳିଆ ହେଇଛି। ଏକୁ ପୁଣି ଯେଉଁ ଛଡ଼ା ଛଡ଼ା କରିକି ଲଗେଇବେ, କାହିଁକିନା ସେ ପୁରା ଏକଦମ ଜାମ୍ ହେଇଗଲା ମଝିରେ ମଝିରେ ସେ ଯେଉଁ ପଡ଼ିଛି ମଞ୍ଜିଟି। ଆଉ ୟା ଦେହରେ ବର୍ତ୍ତମାନ କିଛି ଦିଆହେଇନି। ଯେଉଁ ଫାଷ୍ଟ ଏକଦମ ଅଳ୍ପ ଭେଣ୍ଡିର ଆମର ଯେଉଁ ଦାନା ସାରଟା ନାଁକୁ 4-6 ଦାନା ହେଲେ ବି ବହୁତ ନା। ଚତୁର୍ମାସିଆ ରହିଛି, ସେଇଟା ବର୍ଷା ହେବ। ଏଣୁ ଭେଣ୍ଡି ଟିକେ ବଢ଼ିଆ ଲାଗିଛି, ଗଛ ବି ବଢ଼ିଆ ଇଏ ଅଛି। ବହୁତ ବଢ଼ିଆ ବି ଅଛି। ଆଉ ସେ ଯେଉଁ ସେପଟେ ଭେଣ୍ଡି ବର୍ତ୍ତମାନ କଟା ହେଉଛି, ସେଇଥିରେ ଏପର୍ଯ୍ୟନ୍ତ ସେ ଯାହା ଦିଆହେଇଥିଲା ଡୋଜ୍, ସେ ଯେମିତି ହାଡ଼େ ଅଧିକ ହେଇଯାଇଥିଲା, ବର୍ତ୍ତମାନ ସୁଦ୍ଧା ସେ କଳା ମଚ ମଚ ଗଛ ରହିଛି ଭେଣ୍ଡିର।
କଳା ଛାଡ଼ିକି ଯାଉନି।
କଳା ଛାଡ଼ୁନି। ଏ ମଳେ ମଳେ ଛାଡ଼ିଛି ସେଟା।
15 କିଲୋ 20 କିଲୋ ବାହାରୁଛି।
ବର୍ତ୍ତମାନ ବି କେତେ ଲେଖା କେଜି ଦେଇଥିଲେ?
କେଜି ନାହିଁ, ରେଟ୍ 10 ଟଙ୍କା, 12 ଟଙ୍କା, 8 ଟଙ୍କା।
ବାଇଗଣ ଟିକେ ଉଠିଛି, କିନ୍ତୁ ବାଇଗଣଟା ଟିକେ ଖରାପ ହେଇଗଲା ଗଛଟା, କ'ଣ ମରା ହେଇକି ହାଡ଼ ବିଷ ଦେଇକି ପ୍ରୋବ୍ଲେମ୍ ହେଲା। ଏଇଟା ହେଉଛି ପୋଇ ପଡ଼ିଛି ନାଇଁ କି? ଏଇଟା ଦେହରେ ସବୁ ପୋଇ ପଡ଼ିଛି, ପୁରା ବଢ଼ିଆ ପ୍ରୋସେସର୍ ହେଇଛି। ସେପଟରେ କିଛି ରୁମା, ଆଉ ଏଠି ତ ଗଛ କଣ୍ଡିସନ୍ ଏଇଭଳିଆ ରହିଛି। ଏଠି ଆକ୍ଚୁଆଲି ଆଳୁ ଦିଆ ହେଇଥିଲା। ଆଳୁରେ ଦିଆ ହେଇଥିଲା କି ଆମର କଳା ଧାନ?
ନା, ଆଳୁର ଦିଆ ହେଇଥିଲା।
ଆଳୁରେ ଦିଆ ହେଇନଥିଲା। ଏଇ ଗଛ ବର୍ତ୍ତମାନ ପତ୍ର ଗୁଡ଼ା ସିମନ୍ସ ଭେଣ୍ଡି, ସିମନ୍ସ କମ୍ପାନୀର। କେମିତି ଏଥିରେ ଫଳ ହେଉଛି ଦେଖିବା ଏଥିରେ।
ଫଳ ବଢ଼ିଆ ଫଳ।
ସିମନ୍ସ ଲାଗୁଛି ସବୁ ଗାଜିପୁର ଫାଜିପୁର ସବୁ ଲଗା ହେଉଛି।
ଡରେଇ ଦେଲେ ସାପ ହବ, ସାପ ହବ। ମୁଁ କହିଲି କାହିଁକି ସାପ ହବ?
ସାପ ହବନି, ସାପ ଚତୁର୍ମାସିଆ ପ୍ରତ୍ୟେକ ଭେଣ୍ଡି କେବଳ ସାରାଂଶକୁ ଛାଡ଼ିଦେଲେ ଆଉ ସବୁ
ଇଏ ଭେଣ୍ଡି ବର୍ଷକ 12 ମାସ, ଖରା, ଶୀତ, ଥଣ୍ଡା, ବର୍ଷା, ଗରମ ସବୁବେଳେ ଇଏ ହବ।
ସବୁବେଳେ ଭେଣ୍ଡିଟା ହବ।
ବାଇଗଣ ଗୋଟିକି ଆସିବ।
ବାଇଗଣ ତ କୁଟି ହେଇଯିବ। ହଁ, ଗୋଟେ ଗୋଟେ ରହିଛି, ସେ କାମ ନୁହେଁ, ତାକୁ ଅଲଗା।
ସାର ଦେଇ କୁଟି ଦେଇ ଖାଇବା ଚଳିବ।
ଏଇଟା ଆଉ କିଛି ହବନି କି ଆ ଦେହରେ?
ଆଉ ହବନି।
ପାଣି ହେଇଯିବ ନାଇଁ?
ଏଟା ପାଣି ହବନି।
କୋଉଟା? ଏଟା ହବନି?
ଏଟା ରହିଲା, ଏଟା ଚାଷ ହବନି।
ଏଇଟା କିଛି ଚାଷ ହବନି, ଧାନ କରିବେନି?
ଧାନ ହବ।
ଏଇଟା ଏଇଟା ରହିବ, ସେଭଳିଆ ରହିଯିବ।
ଧାନ ହବ, ସେ ଧାନ ହବ। ଇଏ ରହିବ।
ଆଚ୍ଛା।
ଇଏ ଚାଷ।
ୟା ଦେହରେ ଖାଲି ଆମର କଳା 20 ଗ୍ରାମ ହେଲା। ମୂଳରେ ତମେ ଯାହା ଦେଉଛ ଦିଅ, ମୋର ମୂଳରେ ୟା ଦେହରେ କିଛି ଦେବା ଦରକାର ନାହିଁ। ଯଦି କେଜିଏ ଖଣ୍ଡେ ଟୋଟାଲ ଉପରେ ଯଦି ମିଶାଇଲେ ଖାଲି କଳା ସ୍ପ୍ରେ ମାରିବେ, କାମ ସରିଲା।
ଆପଣ କଳାଟା ମରା ହବ। ଆଉ
ହ୍ୟୁମିକ୍ ଏସିଡ଼ଟା ମାରିବେ।
ଫୁଲ ଆଣିବା
ଫୁଲ ଆଣିବା ପାଇଁ ସେଟାକୁ ଏ ଯେଉଁ ଏମିନୋ ଏସିଡ଼ଟା ମାର। ଏତେ ଏବେ ତ ଫୁଲ ପଳେଇ ଆସିବ ଏବେ, ଏଇ ସାଇଡ଼ଟା ଏଗୁଡ଼ା ସବୁ ଆସିଯିବ ଏବେ।
କଡ଼ା ଆଇଲାଣି।
ହଁ, ସେ କଢ଼େଇଲାଣି, ମୁଁ ଦେଖୁଛି। ବହୁତ ବଢ଼ିଆ ପ୍ରୋସେସର। ପ୍ରୋସେସଟାକୁ ମୁଁ ଟିକେ ଦେଖାଏ କେତେ ସୁନ୍ଦର ହେଇଛି। ଏକଦମ ବାଡ଼ି ପରିଷ୍କାର, ପୁରା ପଟାଳିଟା ଏକଦମ ତୀଖ ପଟାଳି ହେଇଛି, ବହୁତ ବଢ଼ିଆ ଲାଗୁଛି। ସବୁ ପଟାଳି ସେଭଳିଆ ହେଇଛି। ଏ ପାଣି ହେଲେ ବି ଏଥିରେ ସେ ପାସ୍ କରିଯିବ ନାଇଁ?
ସବୁ ହାଇଡ୍ରେନ୍ କରାହେଇଛି, ସେଠି ସିଷ୍ଟମ୍ ଅଛି, ସବୁ ପଳେଇବ।
ସବୁ ସେ ପାଣି ତା ଭିତରକୁ ପଳେଇଯିବ।
ଏଟା ସବୁଠୁ ଉଞ୍ଚା କିଆରି ନା?
ହଁ, ମାନେ ତାଠୁ ଉଞ୍ଚା ଏଟା।
ସେଟା ଖାଲ।
ଆଚ୍ଛା।
ଇଏ ଏଟା ଉଞ୍ଚା, ତା ସେଟା ସବୁ ସେଇ କିଆରି ଦେଇକି ପଳେଇବ। ସେଇ ଡ୍ରେନିଂ ସିଷ୍ଟମ୍ ଅଛି, ପଳେଇବ ସବୁ।
ସେଇ ବାଟରେ ସେ ଯେଉଁ ଇଏରେ କ'ଣ କରିଛି ପଳେଇଲା, ନାଳକୁ ପଳେଇଲା।
ବାସ୍।
ଆଉ ଅଧିକ ହେଲେ କହିହେବନି।
ଅଧିକ ହେଲେ କିଛି ଟେନସନ୍ ନାହିଁ।
ନା, ସେ ବାଗେଇଯିବ, କିନ୍ତୁ ଇଏର ଅର୍ଜୁନର। ହଁ, ଏଇଠି ସବୁ ଲାଗିଥିଲା, ବୋଇତାଳୁ ଫୋଇତାଳୁ ସବୁ ଲଗେଇଥିଲେ। ମେନ୍ ଏଇ ଜହ୍ନିର ଟିକେ ମୂଳରେ ଦେଇଦେ ଦାନା ଟିକେ।
ଥିଲା 250, ସେଇଆକୁ ଦେଇଦେ।
ସେ ଦାନା ନାହିଁ କି ତ କହିଥାନ୍ତି, ତମେ ନେଇକି ପଳେଇ ଆସିଥାନ୍ତି ଗୋଟେ।
ଥିଲା 250 ତମ କଥା ମୁଁ ଦେଇଦେବି।
ବସ୍ତା ନେଇ ଆସିଥାନ୍ତି, ବାଇଗଣରେ ଦିଆହେବ। ଏଇଟା ଯେଉଁ ବର୍ଷାଟା ହେଲାନି ପୁରା ଜୋରେ କି, ସେଇଠି ବାଇଗଣ ଗଛଟାକୁ ଇଏ କରିଦେଲା।
ପତ୍ର ହଳଦିଆ, ପୁଣି ହଳଦିଆ ହେଲାଣି। ଗରମ ହେଉଛି, ଟେମ୍ପରେଚର ହେଉଛି। ବାଇଗଣ ହେଲାଣି, ଆଇଲାଣି।
ଫୁଲ ଆସିଯିବ ଯେତିକି ହେବ। ଏଇ ଯେଉଁ ପାଇଁ କେବଳ ଏଇ ପାଉଁଶିଆ ହେଇଛି, ମୋତେ ମନା କଲା ନା ବୋଲି ନା। ଏଇ ଯେଉଁ ପତ୍ର ରହିଛି, ଯେଉଁ କଲର୍ ଏଇ ଛାଡ଼ିଯିବ, ନୂଆ ପତ୍ର ଆସିଲାଣି। ଯେ ପୁରୁଣା ଇଏରେ କି ସେଇଗୁଡ଼ା ରହିଛି, ନୂଆ ଯିଏ ହେଉଛି ସେ ଗୋଟେ ଗୋଟେ ହଳଦିଆ ହେଉଛି, ବୁଝିପାରିଲ ନା? ତାମାନେ ମାଟିର ଯେଉଁ ସାର ଦେଇଥିଲେ ସେ ଅଲରେଡ଼ି ଟାଣି ଦେଇ ସାରିଲାଣି ଗଛ, ବୁଝିପାରିଲ ନା? ଏବେ ଯିଏ ରହୁଛି ଖାଲି ଯାହା ଉପରେ ଦେଇକି ଆଣିବ, ଆଉ ତ ମୂଳରେ ଦେବାର ନାହିଁ।
ଖାଲି କଳା 50 ଗ୍ରାମ, ଲାଲ 20 ଗ୍ରାମ। ବିଷଟା ମାରି ସାରିକି ଇଣ୍ଟରଫିଟ୍ଟା ଏବେ ଦରକାର ନାହିଁ।
ଆଗେ ଇଣ୍ଟରଫିଟ୍ଟା ମାରିଦେବ।
ଇଣ୍ଟରଫିଟ୍ ବା ଇଏ ହେଇନି ପା, ବୁଝିପାରୁନି। ଏଟା ପରିଷ୍କାର ଅଛି, ଖାଲି ଗୁଣ୍ଡି ପୋକ ଅଛି।
ଗୁଣ୍ଡି ପୋକ କାଲି ପାଣି
ଗୁଣ୍ଡି ପୋକ ଖାଲି ଟିକେ ଗୁଣ୍ଡି ପୋକ ମାରିଦେଇକି ସେ ଯେଉଁ କଳା ନାଲାକୁ ମାରିଦେବ। ଏଟା କିଛି ଦରକାର ନାହିଁ।
ଇଣ୍ଟରଫିଟ୍ ଦରକାର ନାହିଁ?
ନା, ଏବେ ନାହିଁ। ଫଳ ହେଲା ପରେ ପାଉଁଶିଆ ଦେଖୁଛ ନା, ଏଇ ଡେମ୍ଫ? ସେ ଡେମ୍ଫ ପାଉଁଶିଆ ମାନେ ଜାଣିଲ ଥ୍ରିପ୍ସ ଧରିଲା।
ଆଉ ତ ଭାବୁଛି ଇଣ୍ଟରଫିଟ୍ ଆଣିକି ମାରିଦେନୁ।
ଗୋଟେ ଇଣ୍ଟରଫିଟ୍ ମାରିଦେଇକି ତାପରେ କଳା ନା ଗୁଣ୍ଡି ପୋକ ଇଣ୍ଟରଫିଟ୍ ଦୁଇଟା ମରାଯିବ। ଏଇ ଯେଉଁ ନୂଆ ପତ୍ର ବାହାରିନି, ଏ ନୂଆ ପତ୍ର ଏଇ ହେଉଛି, ମାନେ ଏଇ ଯେମିତି ଦେଖୁଛ ନା କେମିତି ନାଲଚିଆ ପଡ଼ିଛି, ଏଇ ଯେଉଁ ନାଲଚିଆ ପଡ଼ିଛି, ଏଇଥିପାଇଁ ଏଇଟା ହେଉଛି ମାନେ ଭିଟାମିନ୍ ସର୍ଟ। ଭିଟାମିନ୍ ସର୍ଟ କରାଉଛି କିଏ? ସେ ଯେଉଁ ଥ୍ରିପ୍ସ ଯେଉଁଟା, ସେଇଟା ହେଉଛି କରାଉଛି। କାକୁଡ଼ି ନାଲି ପଡ଼ିଗଲା, ହେଲାନି ସୁବିଧା।
କାକୁଡ଼ି କହୁଛି।
ସୁବିଧା ହେଲାନି।
ଆପଣ କଳା କେତେ କିଲୋ ଦେଇଛି? 4 କିଲୋ କଳା ଦେଇଛି।
ମଞ୍ଜି କ'ଣ ପଡ଼ିଥିଲା ଯେ?
ତେଜସ୍।
ତେଜସ୍।
ଏଇ ବାଇଗଣଟାକୁ ଆଣିକି ବସ୍ତେ ଦେଇଦେମି।
ହଁ, ଡେଲିଗେଟ୍ସ କେଉଁଟା ଆଣନ୍ତୁ ଟିକେ ଦେଖିବା।
ଆସୁନାହାନ୍ତି ସେଇଠି।
ହଁ, ଏଇ ରହିଲା ଏଇ ବାଇଗଣ ଗଛ। ୟା ପରେ ଗୋଟେ ଇଣ୍ଟରପିଟ୍ ୟା ଦେହରେ ମାରିବେ। ମାରି ସାରିଲା ପରେ ଆମର ଯେଉଁ ସୁପର ହ୍ୟୁମିକ୍, ସୁପର ଶକ୍ତି ହେଲେ ଯେ ମରାଯିବ। ଏ ବାଡ଼ିଟା ଦେଖିବେ କେମିତି ପୁରା ଚେଞ୍ଜ ହେଇଯିବ। ଏ ପତ୍ର ନୂଆ ପତ୍ର ଦେଲାଣି। ଏଇ ଯେଉଁ ଥ୍ରିପ୍ସ, ଏଇ ଦେଖ, ଏ ଅଳ୍ପ ମାନେ ବିଶେଷ ନାହିଁ ମରା ହେଇଛି। ଏ ଦେଖୁଛ ନା, ଏଇ ଯେଉଁଟା ଏଇ ଯେଉଁ କଲର୍ଟା, ଇଏ ଗଛକୁ ସ୍କୁଇଜ୍ କରିଦେବ ପୁରା ପୁରା ନେଳିଆ ନେଳିଆ ହେଇଛି। ଇଣ୍ଟରପିଟ୍ଟା ୟା ପାଇଁ ବଢ଼ିଆ କାମ କରୁଛି। ମାନେ ମାରିଦେବ ଗୋଟେ, ପୁରା ନେଳିଆ ହେଇଯିବ ସିଏ। ଏଇଗୁଡ଼ା କମିଗଲା ମାନେ ଗଛ ଧାଇଁକିନି ଉଠିବ, ପତ୍ରଟା ବଡ଼ ଆକାର ଖୋଲିବ। ଆଉ ପୁରା 50 ଗ୍ରାମ କଳା ଦେଲେ।
50 ଗ୍ରାମ କଳା।
ହ୍ୟୁମିକ୍ 50, ଲାଲ ତାକୁ 30, 70 ml ଗୋଟେ ଡ୍ରମ୍ ମାରିଦେଲେ, ଠିକ୍ 6 ଦିନ ଛାଡ଼ି ଦେଇକି ମାରିଦେବ। ପୁଣି ଆମେ ଆଜି କଥା ହେଉଛନ୍ତି, ପୁଣି ଦେଖିବେ କେମିତି।
ଟିକେ ପାଗ ଚେଞ୍ଜ ହବ, ଆଣିକି ଇଣ୍ଟରଫିଟ୍ଟା ମାରିଦେବା।
ବାସ୍। ଇଣ୍ଟରଫିଟ୍ଟା ମାରିଦେଇକି ଯିବା। ପୋଟଳର ଘାସ ବଛା ହେବ। ହଁ, ଆଚ୍ଛା, ରହିଲେ ତ ବାଡ଼ି ଦେଖିଲେ। ଏଇଟା ପୁଣି ବାଇଗଣଟା ଚେଞ୍ଜ ହେବ କେମିତି ଦେଖିବେ ହ୍ୟୁମିକ୍ ମାରିଲା ପରେ। ହ୍ୟୁମିକ୍ଟା ଆକ୍ଚୁଆଲି ଆମର ଗଛର ଉପର ଖାଦ୍ୟ। ଯେକୌଣସି ଗଛରେ କି ଆମେ ଯଦି ମାନେ ଗଛର କଣ୍ଡିସନ୍ ଦେଖିକି ହ୍ୟୁମିକ୍ଟାକୁ ମାରିବା, ତା ନିଶ୍ଚିତ ଭାବରେ ଗଛ ଚେଞ୍ଜ ହେବ। ମୁଁ ଏଇ ବର୍ତ୍ତମାନ ତାରକା ବାବୁଙ୍କର ଏଇ ଆଜିକାର ଭିଡ଼ିଓଟା ପକେଇଲି। ପୁଣି ଠିକ୍ 8 ଦିନ ଆସିକି ପୁଣି ଏଇଠି ଗୋଟେ ପକେଇବି, ଦେଖିବେ ବାଇଗଣ ଗଛ କେମିତି ହେଇଥିବ। ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବର ଭାଇମାନ, ଚାଷୀ ଭାଇମାନଙ୍କୁ ମୋର ଆଉଥରେ ନମସ୍କାର। ଏଣୁ ଆପଣ ଯେକୌଣସି ଜୈବିକ ସାର ବ୍ୟବହାର କରନ୍ତୁ, ଯେ ଖାଲି ଓମ୍ ଆଗ୍ରୋ କରିବେ, ଯେ ଆପଣ ଯେଉଁଠି ସୁବିଧା ପାଉଛନ୍ତି ଜୈବିକଟାକୁ ବ୍ୟବହାର କରନ୍ତୁ। ଏଣୁ ମାଟି ଭଲ ରହିବ ଏବଂ ଗଛ ବି ଭଲ ରହିବ, ପ୍ରଦୂଷଣ ହେବନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।